ମୋ ସ୍କୁଟି ଯୋଜନାରେ ସ୍କୁଟି ବାଣ୍ଟିଲେ ବିଧାୟକ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ପରିସରରେ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ପତାକା ହଲାଇ ମିଶନ ଶକ୍ତିର ସିଆର୍ପିମାନଙ୍କୁ ନୂତନ ସ୍କୁଟି ବଣ୍ଟନ କରିଛନ୍ତି। ଉକ୍ତ ଯୋଜନା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଶୁଭ ଉଦ୍ଘାଟନ ହୋଇସାରିଛି। ସେହି ପରିପ୍ରେକ୍ଷୀରେ ବିଧାୟକ ସ୍କୁଟି ବଣ୍ଟନ କାର୍ଯ୍ୟକ୍ରମରେ ବ୍ଲକର ମୋଟ 64 ଜଣଙ୍କୁ ବଣ୍ଟନ କରାଯାଇଛି। ଏହାଦ୍ୱାରା ମିଶନ ଶକ୍ତି ମହିଳା ମାମାନେ ଅଧିକ ସ୍ୱାବଲମ୍ବୀ ହୋଇପାରିବେ ବୋଲି ସରକାର ଲକ୍ଷ୍ୟ ରଖିଥିବା କଥା ବିଧାୟକ ପ୍ରକାଶ କରିଥିଲେ। ଏଥିରେ ବିଡିଓ ଉତ୍ତମ କୁମାର ଜେନା, ବ୍ଲକ ଚେୟାରମ୍ୟାନ ଅଭିଲିପ୍ସା ସାହୁ, ଜିଲ୍ଲା ପରିଷଦ ସଦସ୍ୟା ରଶ୍ମିତା ମହାପାତ୍ର, ସମିତି ସଭ୍ୟା ନର୍ମଦା ଦେଓଙ୍କ ସମେତ ମିଶନ ଶକ୍ତି ମହିଳାମାନେ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆଜି ମିଶନ ଶକ୍ତି ଦ୍ୱାରା ମହିଳା ମାଆମାନଙ୍କୁ ଯେଉଁ ସ୍କୁଟି ଦିଆଯାଇଛି, ସେମାନଙ୍କର କାର୍ଯ୍ୟଦକ୍ଷତା ଅଧିକା ବଢ଼ାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାହା ବଜେଟରେ ପ୍ରାବଧାନ କରିଥିଲେ ଇଣ୍ଟରେଷ୍ଟ ସବଭେନ୍ସନ୍, ଯାହାଦ୍ୱାରା ଇଣ୍ଟରେଷ୍ଟ ସେମାନଙ୍କୁ ଦେବା ପାଇଁ ପଡ଼ିବନି, ପାଖାପାଖି 30-35 ହଜାର ଯଦି 4 ବର୍ଷ କିସ୍ତିରେ ନିଅନ୍ତି। ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଘାଟନ ପରେ ଖଇରା ବ୍ଲକଠାରେ ମାଆମାନେ ସ୍କୁଟି ଉଦ୍ଘାଟନ କାର୍ଯ୍ୟକ୍ରମ କରାଗଲା।
କେତେ ସ୍କୁଟି ଆଜି?
62 ଗୋଟି ସ୍କୁଟି ଦିଆଯାଇଛି ଏବଂ ଆଗାମୀ ଦିନରେ କ୍ୟୁରେ ଅଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଦେବାର ବ୍ୟବସ୍ଥା କରାଯାଉଛି।